ବାଙ୍ଗିରିପୋଷି ଘାଟି ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଗତ 4 ଦିନରେ ଚାରୋଟି ସଡ଼କ ଦୁର୍ଘଟଣା ଘଟିଛି। ନାଗପୁରରୁ କଲିକତା ଯାଉଥିବା ଏକ ପିଆଜ ବୋଝେଇ ଟ୍ରକ୍ ଘାଟିରେ ଓଲଟି ପଡ଼ିଛି। ସେହିପରି ରାସ୍ତା ଉପରେ ଗଦା ହୋଇଥିବା ଚିପ୍ସ ଉପରେ ଟ୍ରକ୍ ଚଢ଼ିଯିବାରୁ ଦୁର୍ଘଟଣା ହୋଇଥିଲା। ଏହାସହ କେନ୍ଦୁଝରରୁ ଖଡ଼ଗପୁର ଆସୁଥିବା ଏକ ଲୁହା ପଥର ଟ୍ରେଲର ସହ କଲିକତା ପଟୁ ଆସୁଥିବା କଣ୍ଟେନର ଧକ୍କା ହୋଇଥିଲା। ତେବେ ପ୍ରାୟ ଏମିତି ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏହି ସମସ୍ତ ଦୁର୍ଘଟଣା ମାତ୍ର 300 ମିଟର ବ୍ୟବଧାନରେ ହେଉଛି। ବ୍ରେକ୍ ଫେଲ୍ ଯୋଗୁଁ ଏଠାରେ ଦୁର୍ଘଟଣା ହେଉଥିବା କୁହାଯାଉଛି। ଏହି ରାସ୍ତାରେ ଦୁର୍ଘଟଣା ହେଉଥିବାରୁ ଯାତାୟାତ କମ୍ ହେଉଛି। ଲୋକଙ୍କ ଯାତାୟାତ କମ୍ ଦେଖି ରାସ୍ତାରେ ଜଣେ ସୁନା ବ୍ୟବସାୟୀଙ୍କ ଠାରୁ ଲୁଟ୍ କରାଯାଇଛି। ଲୁଟ୍ ବାବଦରେ ସୂଚନା ମିଳିବା ପରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍। ବାଙ୍ଗିରିପୋଷି ଘାଟି ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଗତ 4 ଦିନରେ ଚାରୋଟି ସଡ଼କ ଦୁର୍ଘଟଣା ଘଟିଛି। ନାଗପୁରରୁ କଲିକତା ଯାଉଥିବା ଏକ ପିଆଜ ବୋଝେଇ ଟ୍ରକ୍ ଘାଟିରେ ଓଲଟି ପଡ଼ିଛି। ସେହିପରି ରାସ୍ତା ଉପରେ ଗଦା ହୋଇଥିବା ଚିପ୍ସ ଉପରେ ଟ୍ରକ୍ ଚଢ଼ିଯିବାରୁ ଦୁର୍ଘଟଣା ହୋଇଥିଲା। ଏହାସହ କେନ୍ଦୁଝରରୁ ଖଡ଼ଗପୁର ଆସୁଥିବା ଏକ ଲୁହା ପଥର ଟ୍ରେଲର ସହ କଲିକତା ପଟୁ ଆସୁଥିବା କଣ୍ଟେନର ଧକ୍କା ହୋଇଥିଲା। ତେବେ ପ୍ରାୟ ଏମିତି ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏହି ସମସ୍ତ ଦୁର୍ଘଟଣା ମାତ୍ର 300 ମିଟର ବ୍ୟବଧାନରେ ହେଉଛି। ବ୍ରେକ୍ ଫେଲ୍ ଯୋଗୁଁ ଏଠାରେ ଦୁର୍ଘଟଣା ହେଉଥିବା କୁହାଯାଉଛି। ଏହି ରାସ୍ତାରେ ଦୁର୍ଘଟଣା ହେଉଥିବାରୁ ଯାତାୟାତ କମ୍ ହେଉଛି। ଲୋକଙ୍କ ଯାତାୟାତ କମ୍ ଦେଖି ରାସ୍ତାରେ ଜଣେ ସୁନା ବ୍ୟବସାୟୀଙ୍କ ଠାରୁ ଲୁଟ୍ କରାଯାଇଛି। ଲୁଟ୍ ବାବଦରେ ସୂଚନା ମିଳିବା ପରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।